ହରେ କୃଷ୍ଣ। କୃଷ୍ଣ କଥାର ଆଜିକାର କଥାକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ, ସେଇ ପରମ ପୁରୁଷ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ନାମ ସ୍ମରଣ କରି ଆଜିକାର କଥାକୁ ଆରମ୍ଭ କରିବା। ଜୟ ଜଗତର ନାଥ ଜଗନ୍ନାଥ ବଲଦେବ ସୁଭଦ୍ରା ମୈୟା କି ଜୟ, ସୁଦର୍ଶନ ଦେବ କି ଜୟ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ପଦାନ୍ତିକମ୍। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀଯୁତ ପଦକମଲಂ ଶ୍ରୀ ଗୁରୁ ବୈଷ୍ଣବାଶ୍ଚ ଶ୍ରୀରୂପ ସାଗ୍ରଜାତଂ ସହଗଣ ରଘୁନାଥ तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦାନ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଶ୍ଚ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 13। ଦେହିନୋସ୍ମିନ୍ ଅଯଥୋ ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତ ପ୍ରାପ୍ତି ଧୀରସ ତତ୍ର ନ ମୁହ୍ୟତି। ଦେହିନୋ ଅସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ ତତ୍ର ନ ମୁହ୍ୟତି। ଅନୁବାଦ: ଯେପରି ଦେହୀ ଅର୍ଥାତ୍ ଜୀବାତ୍ମା ଏ ଦେହର ବାର ବାର ବାଲ୍ୟାବସ୍ଥାରୁ ଯୌବନାବସ୍ଥା ଓ ଯୌବନାବସ୍ଥାରୁ ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ, ସେହିପରି ମୃତ୍ୟୁରେ ସେ ଅନ୍ୟ ଏକ ଶରୀର ପ୍ରାପ୍ତ ହୁଏ। ଧୀର ଅର୍ଥାତ୍ ଆତ୍ମଜ୍ଞାନୀ ଏ ପ୍ରକାର ପରିବର୍ତ୍ତନ ଆଦୌ ମ୍ରିୟମାଣ ହୁଏ ନାହିଁ। ହରେ କୃଷ୍ଣ। ଏଠାରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଣୁ ପ୍ରତ୍ୟେକ ଜୀବ ଗୋଟିଏ ଗୋଟିଏ ଜୀବାତ୍ମା, ତେଣୁ ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ଶରୀର ପରିବର୍ତ୍ତନ କରନ୍ତି। ଯେମିତି ଶିଶୁରୁ ତା ଶରୀର କେତେବେଳେ ଯୁବକ ହୋଇଯାଏ, କେତେବେଳେ ଯୁବକରୁ ବୃଦ୍ଧ ହୋଇଯାଏ ଏବଂ ବୃଦ୍ଧରୁ ଶରୀର ଛାଡ଼ି ଅନ୍ୟ ଶରୀର ଯାଇ ତା ଆତ୍ମା ପ୍ରବେଶ କରେ। କିନ୍ତୁ ତା ଆତ୍ମାର କୌଣସି ବିନାଶ ହୁଏ ନାହିଁ, ଶରୀରର ବିନାଶ ହେଇଯାଏ। ଜୀବାତ୍ମା ପରିଶେଷରେ ମୃତ୍ୟୁ ସମୟରେ ଶରୀର ପରିବର୍ତ୍ତନ କରେ ଓ ଅନ୍ୟ ଏକ ଶରୀରରେ ପ୍ରବେଶ କରେ। ତେଣୁ ଏକଥା ନିଶ୍ଚିତ ଯେ ପରଜନ୍ମରେ ଜୀବ ନିଶ୍ଚୟ ପୁଣି ଏକ ଶରୀର ପ୍ରାପ୍ତ ହେବ। ଶରୀର ଭୌତିକ ଶରୀର ହୋଇପାରେ କିମ୍ବା ଚିତ୍ ଶରୀର ହୋଇପାରେ। ତେଣୁ ଅର୍ଜୁନଙ୍କ ପକ୍ଷରେ ଦୁଃଖ କରିବାର କୌଣସି କାରଣ ନଥିଲା, ପରମପୁରୁଷ ଭଗବାନ ତାଙ୍କୁ କହିଲେ। ଅର୍ଜୁନ ଭୀଷ୍ମ ଓ ଦ୍ରୋଣ ଆଦିଙ୍କ ମୃତ୍ୟୁ ନିମିତ୍ତ ବଡ଼ ଦୁଃଖ ପ୍ରକାଶ କରୁଥିଲେ। ତେଣୁ କୃଷ୍ଣ ବର୍ତ୍ତମାନ ତାଙ୍କୁ ବୁଝାଇଦେଲେ ଯେ ତାଙ୍କର ଅର୍ଥାତ୍ ତାଙ୍କର ଗୁରୁ, ତାଙ୍କର ପିତାମହଙ୍କ ମୃତ୍ୟୁରେ ଦୁଃଖ କରିବାର କୌଣସି କାରଣ ନାହିଁ। କାରଣ ସେମାନେ ଯେତେବେଳେ ମୃତ୍ୟୁବରଣ କରିବେ, ତାଙ୍କ ଶରୀର ଛାଡ଼ି ତାଙ୍କ ଆତ୍ମା ଏକ ନୂତନ ଶରୀର ପାଇବ ଏବଂ ସେଇ ନୂତନ ଶରୀରରେ ସେ ପୂର୍ଣ୍ଣ ଭାବେ ଫେର ଭଗବାନଙ୍କ ସେବା କରିପାରିବେ, ପୁଲକିତ ଶରୀର ନୂତନ ଭାବେ ଶରୀର ଜୀବନଯାପନ କରିପାରିବେ। ତେଣୁ ଭଗବାନ କୃଷ୍ଣ ଏଠାରେ କହୁଛନ୍ତି, ଯେମିତି ଗୋଟେ ପିଲା ଛୋଟ ହୁଏ, ତାପରେ ବଡ଼ ହୁଏ, ତାପରେ ବୃଦ୍ଧ ହୁଏ, ବୃଦ୍ଧ ହୋଇ ଶରୀର ଛାଡ଼େ। କୌଣସି ଏ ସଂସାରରେ ସବୁ ଜିନିଷ ପରିବର୍ତ୍ତନଶୀଳ। ଗୋଟିଏ ମାତ୍ର ଜିନିଷ ହେଉଛି ଆତ୍ମା, ଯାହାର କୌଣସି ପରିବର୍ତ୍ତନ ନାହିଁ। ଆତ୍ମାକୁ କେହି କାଟି ପାରିବେନି, କେହି ମାରିପାରିବେନି, ଭାଙ୍ଗି ପାରିବେନି। ତାହାର ଆତ୍ମା ହେଉଛି ଚିରନ୍ତନ ସତ୍ୟ। ଆତ୍ମା ସବୁବେଳେ ଏଇ ଧରାପୃଷ୍ଠରେ ହଉ, ଏଇ ଧରାଧାମରେ ସବୁବେଳେ ଅବସ୍ଥିତ। ଆତ୍ମାର କିଛି କେବେ ବିନାଶ ନାହିଁ। ଶରୀରର ବିନାଶ ହେଇପାରେ, କିନ୍ତୁ ଆତ୍ମାର ବିନାଶ କେବେ ବି ନାହିଁ। ଏହି ଧରାଧାମରେ ସବୁବେଳେ ସେ ଥିବ। ପରମ ପୁରୁଷ ଭଗବାନ ହେଉଛନ୍ତି ପରମାତ୍ମା, ଆଉ ଜୀବ ଭିତରେ ଯେଉଁ ଆତ୍ମା ଅଛି ତାହା ହେଉଛି ଆତ୍ମା। କାରଣ ଆତ୍ମା ପରମାତ୍ମାରୁ ସୃଷ୍ଟି, କିନ୍ତୁ ଆତ୍ମା ଆଉ ପରମାତ୍ମା କେବେ ପରମାତ୍ମା ହେଇପାରିବ ନାହିଁ। କାରଣ ପରମାତ୍ମା ହେଉଛନ୍ତି ଭଗବାନ, ପରମପୁରୁଷ ଭଗବାନ, ଆଉ ଆତ୍ମା ହେଉଛନ୍ତି ଆମେମାନେ।
ଆମ ଭିତରେ ଯେଉଁ ଶରୀରରେ ଯେଉଁ ଆତ୍ମା ଅଛି। କାରଣ ପରମପୁରୁଷ ଭଗବାନଙ୍କର ସୃଷ୍ଟିରୁ ଆତ୍ମା ସୃଷ୍ଟି ହେଇଛି, ଗୋଟେ ଅଣୁର କ୍ଷୁଦ୍ର ଅଣୁଟେ। ଆଉ ଏଇଠାରେ ଯେତେବେଳେ ଅର୍ଜୁନ ମ୍ରିୟମାଣ ହେଇ ପଡୁଛନ୍ତି, ଦୁଃଖ କରୁଛନ୍ତି, ତ ଭଗବାନ ପରମପୁରୁଷ ଭଗବାନ ତାଙ୍କୁ ବୁଝାଉଛନ୍ତି, ତମେ ଜଣେ ଜ୍ଞାନୀ, ତେଣୁ ଏଇସବୁ ଜିନିଷରେ ଦୁଃଖ ପ୍ରକାଶ କରିବାର କୌଣସି କାରଣ ନାହିଁ। ଏଇ ଶ୍ଲୋକରେ ଭଗବାନ ପରମପୁରୁଷ ଭଗବାନ ଗୋଟେ ଶ୍ଲୋକରେ ଧୀରର ଶବ୍ଦର ୟୁଜ୍ କରାହେଇଛି। ଏଇ ଧୀର ଶବ୍ଦର ଅର୍ଥ ହେଉଛି ଯେ ଯୋଉ ବ୍ୟକ୍ତି ମୃତ୍ୟୁ ଜନ୍ମରେ କୌଣସି ପ୍ରକାରର ଦୁଃଖ ପ୍ରକାଶ କରେ ନାହିଁ, ତା ପାଇଁ ଦୁଇଟି ଜିନିଷ ମୃତ୍ୟୁ ଓ ଜନ୍ମ ସମାନ। କାରଣ ତାର ଆତ୍ମାର ଜ୍ଞାନ ଅଛି। ଯାହାର ଆତ୍ମା ଜ୍ଞାନ ଅଛି, ସେ ପରମ ଜ୍ଞାନୀ। ଆଉ ଏଇ ଶବ୍ଦ ଅର୍ଥ ହେଉଛି ଧୀର, ଯିଏ କୌଣସି ପ୍ରକାରର ମୃତ୍ୟୁ ଅଧୀର ଦୁଃଖରେ ପ୍ରକାଶ କରେ ନା, ଅଧୀର ହୁଏ ନା, ସିଏ ଧୀର। ତେଣୁ ଅର୍ଜୁନଙ୍କ ପାଇଁ ଏଠାରେ କୃଷ୍ଣ ପରମପୁରୁଷ ଭଗବାନ ଏଇ ଶବ୍ଦର ବ୍ୟବହାର କରୁଛନ୍ତି ଯେ ତମେ ଧୀର ହୁଅ। ଯେ ଯିଏ ଆକ୍ଚୁଆଲି ପରମାତ୍ମାଙ୍କର ଯିଏ ଆତ୍ମାର ଜ୍ଞାନ ପାଇଛି, ସିଏ ଧୀର ହବ। ତ ଧୀର ହୁଅ, ଧୀର ହେଲେ ତମେ ଭଗବାନଙ୍କ ପ୍ରାପ୍ତି ହେଇପାରିବ। ଏଠାରେ ଯଦି ଭକ୍ତି ଯୋଗରେ ଆମେ ସମସ୍ତେ ଭଗବାନଙ୍କୁ ଧୀର ସ୍ଥିର ଭାବରେ ଧୀର ହେଇ, ମ୍ରିୟମାଣ ନ ହେଇ କୌଣସି ବ୍ୟକ୍ତିର ମୃତ୍ୟୁରେ, କାରଣ ମୃତ୍ୟୁ ଆତ୍ମାର ମୃତ୍ୟୁ ନାହିଁ। ଆତ୍ମାର ଆଜି ଯେଉଁ ଆତ୍ମା ସଦା ଚିରନ୍ତନ ସତ୍ୟ, ଆତ୍ମାର କେବେ ବି ମୃତ୍ୟୁ ନାହିଁ। ତେଣୁ ଆମେ କୌଣସି ବ୍ୟକ୍ତିର ମୃତ୍ୟୁରେ ଦୁଃଖ କରିବା ଉଚିତ ନୁହେଁ। ଏଠାରେ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ଏ ଯେତେ ଜିନିଷ ଦେଖୁଛ ଏ ସଂସାରରେ ସବୁ ପରିବର୍ତ୍ତନଶୀଳ, କିନ୍ତୁ ଗୋଟିଏ ମାତ୍ର ଜିନିଷ ହେଉଛି ଆତ୍ମା, ଯାହାର ମୃତ୍ୟୁ ନାହିଁ କି ତାର ବିନାଶ ନାହିଁ। ତ ପରବର୍ତ୍ତୀ ଶ୍ଲୋକରେ ବି ଏଇ କଥା ଭଗବାନ ବୁଝେଇବେ। ପୂର୍ବ ଶ୍ଲୋକମାନଙ୍କରେ ବି ଭଗବାନ ବୁଝେଇଥିଲେ। ଆ ପୂର୍ବ ଶ୍ଲୋକରେ ଭଗବାନ କହିଥିଲେ ଯେ ଏ ଆତ୍ମା ପୂର୍ବରୁ ଥିଲା, ଆଜି ବି ଅଛି, ଆଗକୁ ବି ଥିବ। ତେଣୁ ଆମେ ସମସ୍ତେ ସେ ପରମପୁରୁଷ ଭଗବାନ ଭକ୍ତବତ୍ସଳ ଜଗନ୍ନାଥ କୃଷ୍ଣଙ୍କ ସେବା କରିବା ଉଚିତ ଓ ତାଙ୍କୁ ପ୍ରାପ୍ତି ହେବା ପାଇଁ ପ୍ରତିଦିନ ତାଙ୍କର କୀର୍ତ୍ତନ, ତାଙ୍କର ଶ୍ରବଣ, ତାଙ୍କର ଅର୍ଚ୍ଚନା କରିବା ଉଚିତ। ଯଦି ଆମେ ଆମର ମାଙ୍କୁ, ବାପାଙ୍କୁ, ଭାଇ ଭଉଣୀକି ସମସ୍ତଙ୍କୁ ଭଲ ପାଉଛନ୍ତି, ତ ଏଇ ଗୋଟିଏ ମାତ୍ର ଜନ୍ମରେ ସେମାନେ ଆମର ବାପା ମା, ଭାଇ ଭଉଣୀ। କିନ୍ତୁ ଯାହା ପାଖରୁ ଆମେ ସୃଷ୍ଟି ହେଇଛନ୍ତି, ସେଇ ପରମାତ୍ମା ପରମେଶ୍ୱର, ଯାହାର ସହିତ ଆମର ଜୀବନ ଜୀବନ ସମ୍ପର୍କ, କେବେଠୁ ଆମେ ସେଠୁ ସୃଷ୍ଟି ହେଇଛନ୍ତି ଆଉ ସବୁଦିନ ପାଇଁ ତାଙ୍କ ପାଖରେ, ତାଙ୍କ କରୁଣାରୁ ଏଇ ଦୁଃଖାଳୟକୁ ଆସିଛନ୍ତି। ଆମେ ଏଠୁ ପ୍ରକୃତ ଆମ ଜୀବନର ମୁଖ୍ୟ, ପ୍ରକୃତ ଜୀବନର ମୁଖ୍ୟ ମାନେ ଆମର ଯେଉଁଟା କର୍ତ୍ତବ୍ୟ, ଆମେ ଯେଉଁଥିପାଇଁ ଆସିଛନ୍ତି, ଏଇ ସଂସାରରୁ ଫେରିଯିବାକୁ ପଡ଼ିବ ଆମକୁ ସେଇ ଭଗବାନଙ୍କ ପାଖକୁ। ତ ସେଇ ଭଗବାନଙ୍କ ପାଖକୁ ଯିବାକୁ ହେଲେ ଆମକୁ ସେଇ ଭଗବାନଙ୍କର ପ୍ରତିଦିନ ସେବା କରିବାକୁ ପଡ଼ିବ, ତାଙ୍କୁ ଭକ୍ତି କରିବାକୁ ପଡ଼ିବ। ଆଉ ଭକ୍ତି କରିବାକୁ ହେଲେ ଭଲ ପାଇବାକୁ ପଡ଼ିବ। ଯାହାକୁ ଆମେ ଭଲ ପାଉଛନ୍ତି, ଯେମିତି ଆମେ ଘର ଲୋକଙ୍କୁ, ଆମର ପ୍ରେମିକାଙ୍କୁ, ସ୍ତ୍ରୀଙ୍କି, ପିଲାପିଲିଙ୍କି, ଭାଇ ଭଉଣୀକି ସମସ୍ତଙ୍କୁ ଭଲ ପାଉଛନ୍ତି ଏ ଗୋଟିଏ ମାତ୍ର ଜୀବନ ପାଇଁ, କିନ୍ତୁ ସେଇ ପରମେଶ୍ୱର ଭଗବାନଙ୍କ ପାଇଁ ଆମେ ସବୁଦିନ ପାଇଁ ତାଙ୍କୁ ଭଲ ପାଇବାକୁ ପଡ଼ିବ। ଭଲ ପାଇଲେ ହିଁ ଭକ୍ତି ବଢ଼ିବ ଏବଂ ତାଙ୍କ ପ୍ରତି ଆମର ସ୍ନେହ ସଦା ଆସିବ। ଆଉ ଏ ସଂସାରରେ ତାଙ୍କୁ ପାଇବାର ଗୋଟିଏ ମାତ୍ର ବାଟ ହେଉଛି ହରିନାମ କରିବା। ହରିନାମ କଲେ ତାଙ୍କ ପ୍ରତି ଆମର ସ୍ପୃହା ବଢ଼ିବ, ତାଙ୍କ ପ୍ରତି ଭଲ ପାଇବା ବଢ଼ିବ। ଆମେ ସମସ୍ତେ ମିଶି ତାଙ୍କୁ ଡାକିବା, ତାଙ୍କୁ ସ୍ନେହ କରିବା, ଭଲ ପାଇବା। ଭଗବାନଙ୍କର ସେଇ ଭକ୍ତ ବତ୍ସଳ ସିଏ, ଯିଏ ତାଙ୍କ ପାଖକୁ ଗୋଟେ ପାଦ ଆଗେଇବ, ସିଏ 100 ପାଦ ଆଗକୁ ଆସିବେ। କାରଣ ଭଗବାନ କହିଛନ୍ତି, ଭକ୍ତ ତମେ ଯଦି ଗୋଟେ ଆଗକୁ ଆସ, ମୁଁ ତମ ପାଖକୁ 100 ପାଦ ଆଗକୁ ଯିବି। ସେଇ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମହାଭାରତ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ତାଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ଡାକିଲା ଖାଇବା ପାଇଁ, ସେ ତା ଖାଇବାକୁ ମନା କରିଥିଲେ। କାରଣ ତାର ଅହଂ ଭାବ ଥିଲା, ତାର ଭକ୍ତି ନଥିଲା, ତାର ଭଲ ପାଇବା ନଥିଲା। କିନ୍ତୁ ସେଇ ଜାଗାରେ ବିଦୁର ଖାଲି ଶାଗ ମୁଗ ଅନ୍ନ କରି ତାଙ୍କୁ ଡାକିଥିଲା, ଆଉ ଭଗବାନ ଯାଇ ବହୁତ ଖୁସିରେ ତା ପାଖରେ ପ୍ରସାଦ ପାଇଥିଲେ। ତେଣୁ ଭଗବାନଙ୍କୁ ଆମେ ଯଦି ଭକ୍ତି କରିବା ଆଉ ଜୀବନ ସାରା ତାଙ୍କ ସେବା କରିବା, ତାହେଲେ ଜୀବନରେ ନିଶ୍ଚୟ ଶାନ୍ତି ଆସିବ। ଆଉ ଆମ ଜୀବନର ଯେଉଁଟା ପ୍ରକୃତ ଲକ୍ଷ୍ୟ ତାଙ୍କୁ ପ୍ରାପ୍ତି ହେବା ନିଶ୍ଚୟ ପାଇବା। ଏହି ପ୍ରକାରରେ ପରମପୁରୁଷ ଭଗବାନ କୃଷ୍ଣ ଏହି ଶ୍ଲୋକରେ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ତମେ ଏ ଜୀବନର ସବୁବେଳେ ପରିବର୍ତ୍ତନଶୀଳ, କିନ୍ତୁ ଆତ୍ମାର ପରିବର୍ତ୍ତନ ନାହିଁ। ଆଗ ଶ୍ଲୋକମାନଙ୍କରେ ଭଗବାନ ପରମପୁରୁଷ ଭଗବାନ ଅର୍ଜୁନଙ୍କୁ ଆହୁରି ଏ ବିଷୟରେ ପୁଙ୍ଖ ପାଖରେ ବୁଝେଇବେ। ଇଏ ତ ଥିଲା ଶ୍ଲୋକ ନମ୍ବର 13 ସାଂଖ୍ୟ ଯୋଗର। ଆସନ୍ତାକାଲି ଆମେ ଶ୍ଲୋକ ନମ୍ବର 14 ଶୁଣିବା। ଆଶା କରେ ଆପଣମାନେ ସମସ୍ତେ ଭଗବତ ଗୀତା ଶୁଣୁଥିବେ। ଭଗବତ ଗୀତା ମହାପ୍ରଭୁଙ୍କର ମୁଖ ନିଃସୃତ, ସ୍ୱୟଂ ଭଗବାନ ଏଇଟା ତାଙ୍କ ମୁହଁରେ ମୁଖ ନିଃସୃତ, ଭଗବାନ ନିଜେ କହିଛନ୍ତି। ତେଣୁ ଯଦି ଆମେ ଭଗବତ ଗୀତାର ଗୋଟେ ବି ଶ୍ଲୋକ ଜୀବନରେ ଧାରଣ କରିପାରିବା, ତାହେଲେ ଜୀବନରେ ନିଶ୍ଚୟ ଉନ୍ନତି ହେବ। ଆସନ୍ତୁ ସମସ୍ତେ ସେଇ ପରମପୁରୁଷ ଭଗବାନଙ୍କର ନାମ ନେଇ କଥାକୁ ବିରାମ ଦେବା। ଜୟ ଜଗତର ନାଥ ଜଗନ୍ନାଥ ବଲଦେବ ସୁଭଦ୍ରା ମୈୟା କି ଜୟ, ସୁଦର୍ଶନ ଦେବ की जय, ଲକ୍ଷ୍ମୀ ନୃସିଂହ ଦେବ ଭଗବାନ की जय, भक्त श्रेष्ठ प्रहलाद महाराज की जय, वृंदे देवी की जय, श्रील प्रभुपाद की जय, श्रील गुरुदेव की जय, निताय गौर प्रेमानंदे हरि हरि बोल, हरि हरि बोल, हरि हरि बोल। जय जय जगन्नाथ, जय जय जगन्नाथ, जय जय जगन्नाथ।